ବଲିଉଡ ଅଭିନେତା ସନି ଦେଓଲ ଗତ ବର୍ଷ ଯେପରି ଭାବେ ସିନେ ଜଗତକୁ ଫେରିଥିଲେ, ତାହା ସବୁବେଳେ ସିନେପ୍ରେମୀଙ୍କ ମନେ ରହିବ। ଗଦର 2ର ଜବରଦସ୍ତ ସଫଳତା ପରେ ଅଭିନେତା ଏବେ ତାଙ୍କର ପ୍ରଶଂସକମାନଙ୍କ ପାଇଁ ଅନ୍ୟ ଏକ ସିନେମା ଜରିଆରେ ମନୋରଞ୍ଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜାଣିବାକୁ ମିଳିଛି ଯେ ଆଜିକାଲି ସନି ତାଙ୍କର ଆଗାମୀ ଚଳଚ୍ଚିତ୍ର ସଫରର ସୁଟିଂ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସିନେମାର ଅଧିକାଂଶ ଭାଗ ସୁଟ୍ ହୋଇସାରିଛି। ଏବେ ଫିଲ୍ମର ବାକି ଭାଗ ମୁମ୍ବାଇରେ ହିଁ ସୁଟିଂ ହେଉଛି। ଏବେ ଏହି ସିନେମା ସହ ଜଡ଼ିତ ଏକ ଜବରଦସ୍ତ ଖବର ସାମ୍ନାକୁ ଆସିଛି। ଜାଣିବାକୁ ମିଳିଛି ଯେ ଏହି ସିନେମାରେ ସନିଙ୍କ ସହ ଦବଙ୍ଗ ବୟ ସଲମାନ ଖାନ ବି କାମ କରିବେ। ହେଲେ ସଲମାନ ଏଯାଏଁ ଏହି ସୁଟିଂ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ସେ ଖୁବ୍ ଶୀଘ୍ର ସଫର ପାଇଁ ସୁଟ୍ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଆଗାମୀ 12-13 ତାରିଖରୁ ସଲମାନ ଏହି ସିନେମା ପାଇଁ ସୁଟିଂ ଆରମ୍ଭ କରିବେ। ଆପଣ ନିଶ୍ଚୟ ଜାଣିଥିବେ ଯେ ସଲମାନ ଓ ସନି ପ୍ରଥମେ 1996 ମସିହାରେ ଜିତ୍ ସିନେମାରେ ନଜର ଆସିଥିଲେ। ଆପଣ ନିଶ୍ଚୟ ଜାଣିଥିବେ ଯେ ସଲମାନ ଓ ସନି ପ୍ରଥମେ 1996 ମସିହାରେ ଜିତ୍ ସିନେମାରେ ନଜର ଆସିଥିଲେ। ତାଙ୍କର ଏହି ସିନେମାର ଅଭିନେତ୍ରୀ କରିଶ୍ମା କପୁରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ଏହି ଦୁଇ ଅଭିନେତାଙ୍କୁ ଏକତ୍ର ପରଦାରେ ଦେଖିବାକୁ ମିଳିବ। Bureau report, mobile news 24x7.